ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି ଧାମନଗର ନିର୍ବାଚନ ମଣ୍ଡଳୀରେ, ଏ ସାମ୍ବାଦିକ ସମ୍ମିଳନୀ ଡକାହେଇଛି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ନୁହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ, ବିଜୁ ଜନତା ଦଳର ସମସ୍ତ ନେତୃତ୍ୱ ଏବଂ ଛାମୁଆକର୍ମୀ ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି। କମିଟମେଣ୍ଟ ଯେଉଁ ଦାବି ଆମେ ଉପସ୍ଥାପନ କରିଥିଲୁ, ସେ ଦାବିର ପ୍ରଥମ ପର୍ଯ୍ୟାୟରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପଠାଇଥିଲେ ଏ ସମୀକ୍ଷା ବୈଠକରେ ସମୀକ୍ଷା କରିବା ପାଇଁ, ସେ ସମୀକ୍ଷାରେ ସେ ଯେଉଁ ଦାବି ହେଇଥିଲା, ସେ ଦାବିର କିଞ୍ଚିତ ଅଂଶ, ମାନେ ଆପଣଙ୍କର ଶିକ୍ଷାନୁଷ୍ଠାନ କୁହନ୍ତୁ, ଯେଉଁ ସାମଗ୍ରିକ ଶିକ୍ଷା ଏବଂ କଲେଜ, ସମସ୍ତ କଲେଜକୁ ଅନୁଦାନ 16 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛନ୍ତି ଏବଂ ମନ୍ଦିର, ମସଜିଦ୍ ଏବଂ ଧର୍ମାନୁଷ୍ଠାନ କମ୍ୟୁନିଟି ପର୍ପଜ୍ କାମ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଏବଂ ଆଉ ଯେଉଁ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ କାର୍ଯ୍ୟକ୍ରମକୁ ନେବା ପାଇଁ, ବନ୍ୟା ବ୍ୟବସ୍ଥାକୁ କେମିତି ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା, ସେଥିପାଇଁ ଯେଉଁ ଦାବି ଆମେ ଉପସ୍ଥାପନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱ ସହିତ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଓଡ଼ିଶାରେ କହିଛନ୍ତି, ଦୀର୍ଘ 25 ବର୍ଷ ହେଲା ସେ ତାହା କରିଛନ୍ତି। ଧାମନଗରବାସୀ ମଧ୍ୟ ବିଶ୍ୱାସ କରୁଛନ୍ତି, ନିର୍ବାଚନ ସମୟରେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଯେ ଆମେ ନିର୍ବାଚନ ପରାଜୟ ବରଣ କରିଥିଲେ ମଧ୍ୟ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ କ୍ରମାନ୍ୱୟରେ ପାଳନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମର ବାଇ ଇଲେକ୍ସନ ବେଳକୁ ଯେ ଧାମନଗରର ଦାୟିତ୍ୱ ସେ ନିଜେ ବହନ କରିବେ, ତ ସେଥିପାଇଁ ଗତ 12 ତାରିଖରେ ତାଙ୍କର ଆମର ଯେ 5T ସଚିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଧାମନଗର ଆସିଥିଲେ ଏବଂ ଧାମନଗର ଯାହା ସବୁ ଆବଶ୍ୟକ ଅଛି ଯେ ସ୍କୁଲ କଲେଜ ଠାରୁ ନେଇକି ସ୍ୱାସ୍ଥ୍ୟର ଭିତ୍ତିଭୂମି, ରାସ୍ତାଘାଟ, ଏଠି ଯେଉଁ ନଦୀ ନାଳର ଯେଉଁ ବନ୍ୟା ଏରିଆ ତାର ଏମ୍ବାକମେଣ୍ଟ ହେଉ, ନଦୀ ସଂସ୍କାର ହେଉ, ଏସବୁର କାର୍ଯ୍ୟରେ ପାଇଁକି ଆମେ ଦାବି ଜଣେଇଥିଲୁ ଧାମନଗରବାସୀ ଯେଉଁ ମାନ୍ୟବର ଆମର ସମ୍ମାନୀୟ 5T ସଚିବଙ୍କ ପାଖରେ। ସିଏ ସେ ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ସିଏ ଦେଇଥିଲେ ଯେ 7 ଦିନ ଭିତରେ ତାର ଫଳାଫଳ ଆମକୁ ଜଣେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମକୁ ଗ୍ରାଣ୍ଟ କରିଛନ୍ତି, ପ୍ରାୟ 70% ଅନୁଦାନ ଦେଇ ଦେଇଛନ୍ତି ଶିକ୍ଷାନୁଷ୍ଠାନକୁ, ସ୍ୱାସ୍ଥ୍ୟ ଅନୁଷ୍ଠାନକୁ, ମନ୍ଦିର, ମସଜିଦ, ମଠ ଏବଂ କମ୍ୟୁନିଟି ସେଣ୍ଟର ଇତ୍ୟାଦିରେ ପଇସା ଆସିସାରିଛି ଏବଂ ଆଉ ଯାହା ବାକି ଅଛି ଆମର ଇରିଗେସନ୍ ସେକ୍ଟରରେ ଆଉ ସେଗୁଡ଼ାକ ମଧ୍ୟ ଆସିଯିବ। ବହୁତ ବଡ଼ ବଡ଼ ଷ୍ଟେପ୍ ସବୁ ନିଆଯାଇଛି। ସାମଗ୍ରିକ ଉନ୍ନତି ଏଇ ଯେଉଁ ଅନୁଦାନ ଫଳରେ ନିଶ୍ଚିତ ଭାବେ ଧାମନଗରର ଉନ୍ନତି ହେଇପାରିବ। ତେଣୁ ଆମେ ସେଥିପାଇଁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ମହୋଦୟଙ୍କୁ, ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ମାନ୍ୟବର ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଆମର ଜିଲ୍ଲା ଚେୟାରମ୍ୟାନ୍ ଯେଉଁ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ବ୍ୟୋମକେଶ ରାୟ ମହୋଦୟ ଏବଂ ଆମର ମାନନୀୟ MP ମହୋଦୟଙ୍କୁ, ଯେ ଏମାନଙ୍କ ସମସ୍ତଙ୍କ ସହଯୋଗରେ ଧାମନଗର ନିର୍ବାଚନ ମଣ୍ଡଳୀର ଉନ୍ନତି ହେଇପାରିବ ବୋଲି ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଗତ 19/6/2023 ରିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ଐତିହାସିକ ପୀଠକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ କଲେଜକୁ ମଧ୍ୟ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏବଂ ପାଖରେ ଯେଉଁ ଆମର ଅଛି ଧାମନଗର CSC, ସେଠି ମଧ୍ୟ ରୂପାନ୍ତରିତ ପାଇଁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିଛନ୍ତି।